ଆରେ, ଗୋଟିଏ ଲୋକକୁ କାହିଁକି ଭୟ କରୁଛନ୍ତି? ଆପଣ ତ ନିଜେ ଟିଭି ମିଡ଼ିଆରେ ସବୁ କଥାକୁ ଦେଖୁଛନ୍ତି। ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲି, କିନ୍ତୁ ଭି.କେ. ପାଣ୍ଡିଆନ ଦାୟିତ୍ୱ ନେବା ପରେ ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସେତିକି ବେଳେ ମିଶିଲି। ସେଇଥିପାଇଁ ଆଜି ଖୋର୍ଦ୍ଧାରେ ଯେତେ ଡେଭଲପ୍ ହେଇଛି, ବେଗୁନିଆରେ ଯେତେ ଡେଭଲପ୍ ହେଇଛି, ଓଡ଼ିଶା କଥା ତ ଆପଣମାନେ ଦେଖାଉଛନ୍ତି। ମୁଁ ମୋର ଯେହେତୁ ମୋତେ ଆପଣ ପଚାରୁଛନ୍ତି, ଏ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଭି.କେ. ପାଣ୍ଡିଆନଙ୍କର ଭୂମିକା କମ୍ ନଥିବ। ଓଡ଼ିଶାର ସିଚୁଏସନକୁ ଆପଣମାନେ ଦେଖୁଛନ୍ତି, ବସଷ୍ଟାଣ୍ଡ, ମନ୍ଦିର, ମସଜିଦ, ରାସ୍ତା, ପ୍ରତ୍ୟେକ ଚାହେଁ ଲୋକଙ୍କର କିଛି ଭୁଲ କଥା ବିଜେପି ପ୍ରଚାର କଲା। ତାଙ୍କର ପ୍ରତ୍ୟେକଟି ମାନେ ବୁଢ଼ା ବୁଢ଼ୀଙ୍କୁ 3500 ଦେଇଦେବେ, ଇଏ ଗୋଟେ ମିଛ ପ୍ରଚାର ସାଙ୍ଗରେ ଲୋକ ମିଛଟାକୁ ଗ୍ରହଣ କରିଦେଲେ ଜଲ୍ଦି। ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ଆଖି ଆଗରେ। ତେଣୁ ଭି.କେ. ପାଣ୍ଡିଆନକୁ ଦେଖୁଛନ୍ତି ଏମାନେ, ବିରୋଧୀ ଦେଖୁଛି ଯଦି ଭି.କେ. ପାଣ୍ଡିଆନ ପୁଣି, କାରଣ ଆମକୁ ଯଦି ଏତେ ବିଜେପି ସରକାର, ବିଜେପି ଆସିଲେ ଯଦି ଆମକୁ ଏତିକି ଜିନିଷ ଦେବ, ଆମେ ନିଶ୍ଚିତ ତାଙ୍କୁ ଦେବୁ। ଏଇ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିଛି। ଏ ଭିତରେ ବିଭୀଷଣ ଭଳିଆ କାର୍ଯ୍ୟକ୍ରମ କଲେ, ଯେଉଁମାନଙ୍କ ମାଧ୍ୟମରେ ଲୋକ ମଧ୍ୟ ପରିବର୍ତ୍ତନ ଆଶା ମଧ୍ୟ ସେତେବେଳେ ଟିକେ ଚେଷ୍ଟା କରୁଥିଲେ। ନାଇଁ, ଅନେକ ଲୋକ ଅଛନ୍ତି, ସେମିତି ଜଣିକିଆ ନା କିଛି ନାହିଁ। ଆମ ଦଳ ଭିତରେ ନୁହଁ, ଆମ ସାଙ୍ଗରେ ମଧ୍ୟ ମିଶୁଛନ୍ତି। ଆମ ଦଳ ଲୋକ ଆମ ସାଙ୍ଗରେ ସାଙ୍ଗସାଥି ହେଉଛନ୍ତି, ଆମ ସାଙ୍ଗରେ ମିଶୁଛନ୍ତି। ଆରେ, ଗୋଟିଏ ଲୋକକୁ କାହିଁକି ଭୟ କରୁଛନ୍ତି? ଆପଣ ତ ନିଜେ ଟିଭି ମିଡ଼ିଆରେ ସବୁ କଥାକୁ ଦେଖୁଛନ୍ତି। ଆସିଲେ ମୁଁ ଖୋର୍ଦ୍ଧା ପୁଅ, ପାଇକ ପୁଅ ହିସାବରେ ଆପଣମାନଙ୍କୁ କହୁଛି, ଯାହା କହିବି ନିର୍ଭୀକତାର ସହିତ କହିବି। ମୁଁ ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲି, କିନ୍ତୁ ଭି.କେ. ପାଣ୍ଡିଆନ ଦାୟିତ୍ୱ ନେବା ପରେ ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସେତିକି ବେଳେ ମିଶିଲି। ଏସବୁରେ ଯେତେବେଳେ ବି ଦେଖିବ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି,